ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆଜି 1 ତାରିଖ, ଜୁନାଗଡ଼ ସହର ଜୁନାଗଡ଼ ବ୍ଲକର ଚିଲଗୁଡ଼ା ଫାଣ୍ଡି ନିକଟରେ 2 ଜଣ ଲୋକଙ୍କୁ ସସପେକ୍ଟ କରି ମୁର୍ରାଗୁଡ଼ା ସରପଞ୍ଚ ତାରାପ୍ରସାଦ ରାୟଗୁରୁ ଆଣି ଚିଲଗୁଡ଼ା ଫାଣ୍ଡିରେ ଜିମା ଦେଇଛନ୍ତି। ସେମାନଙ୍କୁ ଲୋକମାନେ କ'ଣ ପାଇଁ ବାରମ୍ବାର ଆସୁଛ ଗାଁକୁ ଏବଂ ଏଠାରେ କାହାକୁ ଜଗିଛ, କାହାକୁ ଅପେକ୍ଷା କରୁଛ ବୋଲି ପଚାରି ସସ୍ପେଣ୍ଡ କରିଥିଲେ। ତାପରେ ତାରା ରାୟଗୁରୁ ଶୁଣି ଏକ ଖବର ଆସି ଦୁଇ ଲୋକକୁ ଚିଲଗୁଡ଼ା ଫାଣ୍ଡିରେ ଜିମା ଦେଇଛନ୍ତି। ଦେଖନ୍ତୁ, ଚିଲଗୁଡ଼ା ଫାଣ୍ଡିରେ ଆଜି ଶହ ଶହ ଲୋକ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କିଛି ଦିନ ହୋଇଗଲା ଚୋର ଆତଙ୍କ ଜବରଦସ୍ତ ଧରିଛି। ଏଥି ନିମନ୍ତେ ଲୋକମାନେ ଭୟଭୀତ ହେଉଛନ୍ତି। ବାହାର ଗ୍ରାମରୁ କେଉଁ ଆସିଲେ, କେଉଁ ଲୋକ ଆସିଲେ ସମସ୍ତେ ଭୟଭୀତ ହେଉଛନ୍ତି। ଦେଖନ୍ତୁ, ତେଣୁ ଦୁଇ ଲୋକକୁ ଆଜି ତାରା ରାୟଗୁରୁ ଜିମା ଦେଇଛନ୍ତି ଚିଲଗୁଡ଼ା ଫାଣ୍ଡିରେ। ଲୋକମାନେ ପୂର୍ଣ୍ଣ ମାତ୍ରାରେ ସସ୍ପେକ୍ଟ କରୁଛନ୍ତି ଦୁଇ ଜଣଙ୍କୁ। ତେଣୁ ଚିଲଗୁଡ଼ା ଫାଣ୍ଡିରେ ସେମାନଙ୍କୁ ଜିମା ଦିଆହେଇଛି। ତାରା ରାୟଗୁରୁ ସରପଞ୍ଚ ନିଜେ ଆସି ଜିମା ଦେଇଛନ୍ତି। ଦେଖନ୍ତୁ, ଲୋକମାନେ କି ପ୍ରବଳ ଲୋକ ଭିଡ଼ ହେଉଛନ୍ତି ଏବଂ ସେ ଦୁଇ ଲୋକ ଫାଣ୍ଡି ଭିତରେ ମଧ୍ୟ ଅଛନ୍ତି। ପୋଲିସ ସଙ୍ଗେ ଇନକ୍ୱାରି କରୁଛନ୍ତି। ଚିଲଗୁଡ଼ା ଫାଣ୍ଡି ଅଧିକାରୀ ଇନକ୍ୱାରି କରୁଛନ୍ତି, କାହିଁକି ଆସିଥିଲ, କ'ଣ ପାଇଁ ଆସିଥିଲ, କି କାମ ଅଛି, ସବୁ ଇନକ୍ୱାରି କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
କିଛି ନାହିଁ।